ପଲୱଲ ଜିଲ୍ଲା ଛାୟାସଂସାରେ ଭୟଙ୍କର ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ଗତ 2 ସପ୍ତାହ ମଧ୍ୟରେ ଏଠାରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିବାର ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସରକାରୀ ଭାବରେ 7 ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତ୍ୟୁର ମୁଖ୍ୟ କାରଣ ହେପାଟାଇଟିସ୍ ବି ସଂକ୍ରମଣ ଏବଂ ଦୂଷିତ ଜଳ ବା ଦୂଷିତ ପାଣି ବୋଲି ସନ୍ଦେହ କରାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଅଛନ୍ତି, ଯାହା ଗାଁରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ଲୋକଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଛି। ପ୍ରତି ଘରେ କେହି ନା କେହି ଜ୍ୱର କିମ୍ବା ଜଣ୍ଡିସ୍ ରୋଗରେ ପୀଡ଼ିତ ଅଛନ୍ତି। ପାନୀୟ ଜଳରେ ପାଇପ୍ ଲିକ୍ ହେବା ଯୋଗୁଁ ମଇଳା ପାଣି ମିଶୁଥିବାର ଅଭିଯୋଗ ହୋଇଛି। ଆଜି ରାଜସ୍ଥାନ ହାଇକୋର୍ଟର ଯୋଧପୁର ବେଞ୍ଚକୁ ବୋମାର ଧମକ ମିଳିଛି। ଇମେଲ୍ ମାଧ୍ୟମରେ ଧମକ ମିଳିବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ସତର୍କ ଅଛନ୍ତି। ସୂଚନା ପାଇବା ପରେ ହାଇକୋର୍ଟ ପ୍ରଶାସନ ତୁରନ୍ତ କୋର୍ଟ ପରିସର ଖାଲି କରିଦେଇଛି। ଶୁଣାଣିକୁ ସ୍ଥଗିତ ରଖାଯାଇଛି। କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଏବଂ ପୋଲିସ ନିୟୋଜିତ ଅଛନ୍ତି। ପୂର୍ବରୁ ଫେବୃଆରୀ 6 ତାରିଖରେ ଯୋଧପୁର ଏବଂ ଜୟପୁର ବେଞ୍ଚକୁ ସମାନ ଇମେଲ୍ ଧମକ ମିଳିଥିଲା। ଏଥିରେ 3ଟି ଆରଡିଏକ୍ସ ବୋମା ଲଗାଯାଇଥିବାର ଦାବି କରାଯାଇଥିଲା। ବଲିଉଡ୍ ଅଭିନେତ୍ରୀ ଅମିଷା ପଟେଲଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଉତ୍ତରପ୍ରଦେଶର ମୁରାଦାବାଦ କୋର୍ଟ ତାଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି କରିଛନ୍ତି। ଅନ୍ୟପଟେ ଅମିଷା ଏହି ଅଭିଯୋଗକୁ ମିଥ୍ୟା ବୋଲି କହୁଛନ୍ତି। ସେ ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି ଯେ ମାମଲା ବହୁ ବର୍ଷ ପୂର୍ବରୁ ସମାଧାନ ହୋଇସାରିଛି। ସେ ସମସ୍ତ ବକେୟା ଅର୍ଥ ମଧ୍ୟ ପଇଠ କରିସାରିଛନ୍ତି। ସେ ଏହାକୁ କେବଳ ତାଙ୍କୁ ବଦନାମ କରିବାର ଏକ ପ୍ରୟାସ ବୋଲି କହୁଛନ୍ତି। ଅଭିଯୋଗକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। କଂଗ୍ରେସ ବିଧାୟକଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଭୋପାଳର ବଜେଟ୍ ଅଧିବେଶନରେ ଇନ୍ଦୋର ଭାଗୀରଥୀପୁରା ଅଞ୍ଚଳରେ ଦୂଷିତ ପାନୀୟ ଜଳ ଯୋଗୁଁ ହୋଇଥିବା ମୃତ୍ୟୁକୁ ବିରୋଧ କରାଯାଇଛି। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କଂଗ୍ରେସ ବିଧାୟକମାନେ ଦୂଷିତ ପାଣି ବୋତଲ ଧରି ହଙ୍ଗାମା କରିଥିଲେ। ବିରୋଧୀ ଦଳ ନେତା ଉମଙ୍ଗ ସିଂଘାର କହିଛନ୍ତି ଯେ ରାଜ୍ୟପାଳଙ୍କ ଭାଷଣରେ କେବଳ ସରକାରଙ୍କ ସଫଳତା ଉଲ୍ଲେଖ କରାଯାଇଥିଲା, କିନ୍ତୁ ଇନ୍ଦୋରରେ 35-40 ଜଣଙ୍କର ମୃତ୍ୟୁ ହୋଇଥିବା ଦୂଷିତ ପାଣି ଘଟଣା ଯୋଗୁଁ ହୋଇଛି। ଛିନ୍ଦୱାଡ଼ାରେ ବିଷାକ୍ତ କଫ୍ ସିରପ୍ ଯୋଗୁଁ ଶିଶୁଙ୍କର ମୃତ୍ୟୁ ଭଳି ଗମ୍ଭୀର ପ୍ରସଙ୍ଗକୁ ବାଦ୍ ଦିଆଯାଇଥିଲା। ବିହାରର ପଶ୍ଚିମ ଚମ୍ପାରଣ ଜିଲ୍ଲାର ବେତିଆରରେ ବିହାର ବୋର୍ଡ ମାଟ୍ରିକ ପରୀକ୍ଷାକୁ 5 ଜଣ ଛାତ୍ରୀ ବାଦ୍ ପଡ଼ିଛନ୍ତି। ପରୀକ୍ଷା କେନ୍ଦ୍ରରେ ନିର୍ଦ୍ଧାରିତ ସମୟ ପରେ ପହଞ୍ଚିବାରୁ 5 ଜଣ ଛାତ୍ରୀଙ୍କୁ ପରୀକ୍ଷା ଦେବାର ଅନୁମତି ମିଳିନଥିଲା। ଗୋରଖପୁର ସହରରେ ଡାକ୍ତରଙ୍କୁ ଧମକ ଦିଆଯାଇଛି। ମାନସୀ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ପଙ୍କଜ କୁମାର ଦୀକ୍ଷିତ ଅଭିଯୋଗ କରିଛନ୍ତି ଯେ ଜଣେ ବ୍ୟକ୍ତି ଫୋନ୍ କରି 1.5 ଲକ୍ଷ ଟଙ୍କା ଦାବି କରିଛନ୍ତି। ଧମକ ଦେଇଥିବା ବ୍ୟକ୍ତି ନିଜକୁ ରାହୁଲ ଶର୍ମା ବୋଲି ନିଜର ପରିଚୟ ଦେଇଥିଲେ। ଫୋନ୍ କରିଥିବା ବ୍ୟକ୍ତି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ହସ୍ପିଟାଲ ବନ୍ଦ କରିବାକୁ, ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା କରିବାକୁ ମଧ୍ୟ ଧମକ ଦେଉଛନ୍ତି। ଟଙ୍କା ନଦେଲେ ହସ୍ପିଟାଲକୁ କାର୍ଯ୍ୟ କରିବାକୁ ଦେବେ ନାହିଁ ବୋଲି ମଧ୍ୟ ଧମକ ଦେଇଛନ୍ତି। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଭାଲସା ଅଞ୍ଚଳରେ ବିଦ୍ୟୁତ ଟାରିଫ ବୃଦ୍ଧି ବିରୋଧରେ ସ୍ଥାନୀୟ ବାସିନ୍ଦାଙ୍କ ବିକ୍ଷୋଭ। ସମ୍ପ୍ରତି ବିଦ୍ୟୁତ ବିଲ୍ ବୃଦ୍ଧି ଏବଂ ଡବଲ ବିଲିଂ ଅଭିଯୋଗ ପରେ ଏହି ବିକ୍ଷୋଭ ହୋଇଛି। ବିକ୍ଷୋଭକାରୀମାନେ ତୁରନ୍ତ ଦରବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଅଞ୍ଚଳରେ ବିଦ୍ୟୁତ ସପ୍ଲାଇ ଅନିୟମିତ ଥିବା ସତ୍ତ୍ୱେ ବିଲ୍ ବୃଦ୍ଧି କାହିଁକି ହେଉଛି? ଏହା ସହିତ ସ୍ମାର୍ଟ ମିଟର ସ୍ଥାପନ ଏବଂ ବିଦ୍ୟୁତ କଟ୍ ସମସ୍ୟା ମଧ୍ୟ ବିକ୍ଷୋଭର କାରଣ ବୋଲି କୁହାଯାଉଛି।